Hello friends, I am Pradeep Kumar Das. Welcome to my channel Pradeep IT World. ତ ଆଜିର ଏ ଭିଡ଼ିଓରେ ମୁଁ MS ଏକ୍ସେଲର ସର୍ଟକଟ୍ କି ବିଷୟରେ କହିବି। ଯେମିତିକି ଆପଣ ଜାଣନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଯେଉଁ ଦୁଇଟା ଭିଡ଼ିଓ ମୁଁ ବନାଇଥିଲି, ସେଥିରେ MS ୱାର୍ଡ଼ର ସର୍ଟକଟ୍ କି କହିଥିଲି। ତ ପୂର୍ବ ଭିଡ଼ିଓ ମୋର ଇଂଲିଶରେ ଥିଲା, କିନ୍ତୁ କିଛି ଭିଉଅରମାନଙ୍କର ରିକ୍ୱେଷ୍ଟ ଆସିଲା ଯେ ଏ ଭିଡ଼ିଓଟି ସ୍ପେଶିଆଲି ଓଡ଼ିଆରେ ବନେଇବା ପାଇଁ। ମୁଁ ଯେମିତିକି ପ୍ଲାନିଂ କରିଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଏବଂ କିଛି ଆଡ଼ଭାନ୍ସ ରଖିବି। ସୋ ଏ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆଉ MS Word package, internet package, networking package, ଏଥିରେ ସବୁ ଏଇ ଭିଡ଼ିଓ ଗୁଡ଼ା ସବୁ ମୁଁ ଓଡ଼ିଆରେ ବନେଇବି। ସୋ ଆପଣ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସୋ ଆଜିର ସେସନ୍ ହେଉଛି A to Z shortcut key of MS Excel. So ପ୍ରଥମେ ଆମେ ଦେଖିବା MS Excel software ଆମେ କେମିତି ଓପନ୍ କରିବା। ତ ଆପଣ ଏଇ ଷ୍ଟାର୍ଟକୁ ଯାଆନ୍ତୁ, ଷ୍ଟାର୍ଟରେ ଏକ୍ସେଲ୍ ଲେଖନ୍ତୁ। ଏକ୍ସେଲ୍ ଲେଖିଲେ ଆପଣଙ୍କର ଏଠି MS Excel means Microsoft Excel 2010 ଆସିଯାଉଛି। ତ ଆପଣ ଏଠି ଜଷ୍ଟ କ୍ଲିକ୍ କରନ୍ତୁ। ଓକେ, ଏ ଦେଖନ୍ତୁ MS Excel window ଆସିଗଲା। ତ ଏମିତି ଆପଣ ଓପନ୍ କରିପାରିବେ। ଏକୁ ଏବେ କ୍ଲୋଜ୍ କରିଦେଉଛି। ତ ଆପଣ ଚାହିଁଲେ ଏଠି ଏ ଜାଗାରେ ବି ଯାଇ ରନ୍ କମାଣ୍ଡକୁ ବି ଯାଇ ଏକ୍ସେଲ୍ ଲେଖିପାରିବେ। ଲେଖିଲା ପରେ ଏଠି ଓକେ କରିପାରିବେ। ଡାଇରେକ୍ଟଲି ଏଠି ବି MS Excel ଖୋଲିପାରୁଛି। ସୋ ଏମିତି ବିଭିନ୍ନ ଉପାୟରେ ଆପଣ MS Excel ଖୋଲିପାରିବେ। ସୋ ଏ ହେଉଛି ଜଷ୍ଟ ମୋର MS ଏକ୍ସେଲର ସର୍ଟକଟ୍ କି କ୍ଲାସ୍। କିନ୍ତୁ ଯେତେବେଳେ ମୁଁ ସ୍ପେସିଆଲି MS Office package ବନେଇବି, ସେ MS Office ପ୍ୟାକେଜ୍ରେ ଟୋଟାଲ୍ କମ୍ପ୍ଲିଟଲି ଜଣେଇବି ଯେ A to Z means A total ଏ ୱାର୍କସିଟ୍ର କାମଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। କିନ୍ତୁ ଜଷ୍ଟ ଜାଣିବା ପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ଏ ସ୍କ୍ରିନ୍ରେ ଆପଣ ଯାହା ଦେଖୁଛନ୍ତି, ଲାଇକ୍ ଇଏ ହେଉଛି ଆପଣଙ୍କର home, insert, page layout, formula, data, review, view, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ହେଉଛି ଆପଣଙ୍କର ଗୋଟେ ଗୋଟେ ଟ୍ୟାବ୍। ସୋ ଏଇ ଟୋଟାଲ୍ ସ୍କ୍ରିନ୍ଟା ଯେଉଁ ଦେଖୁଛନ୍ତି ଏଇଠି, ଏଣ୍ଟାୟାର ସ୍କ୍ରିନ୍ଟାକୁ ଆମେ କ'ଣ କହନ୍ତି ନା ribbon. So this ribbon contains some tab like your home tab, insert tab, page layout, formula, etc. Okay, ତ ସବୁ ଏବେ ଦେଖନ୍ତୁ ମୁଁ ହୋମ୍ ଟ୍ୟାବ୍ରେ କ୍ଲିକ୍ କରିଛି। ହୋମ୍ ଟ୍ୟାବ୍ର ଏଇ ଯେଉଁ ସେକ୍ସନଟାକୁ ଆମେ ଗ୍ରୁପ୍ ବୋଲି କହନ୍ତି। ଓକେ, ଆପଣ ଦେଖିପାରୁଛନ୍ତି ଏଇ ସେକ୍ସନଟା ଇଏ ହେଲା ଗ୍ରୁପ୍। ଦେନ୍ ହୋମ୍ ଟ୍ୟାବ୍ର ଆହୁରି ବି ଗୋଟେ ଗ୍ରୁପ୍ ଅଛି, ଏଇଟା କ'ଣ ହେଲା ଫଣ୍ଟ। ଏଠି ଦେଖନ୍ତୁ ଆଲାଇନମେଣ୍ଟ, ଇଏ ହେଲା ନମ୍ବର, ଇଏ ହେଲା ଷ୍ଟାଇଲ୍, ଇଏ ହେଲା ସେଲ୍ସ, ଏଠି ହେଲା ଆପଣଙ୍କର ଏଡିଟିଂ। ସେମିତି ପ୍ରତ୍ୟେକ ଆପଣଙ୍କର ଟ୍ୟାବ୍ର କିଛି ଗ୍ରୁପ୍ ରହୁଛି ଆଉ ପ୍ରତ୍ୟେକ ଗ୍ରୁପ୍ରେ କିଛି ଅପସନ୍ ରହୁଛି। ଆଉ ଥରେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ ଅଣ୍ଡରରେ କ୍ଲିପବୋର୍ଡ଼ ଗୋଟେ ଗ୍ରୁପ୍ ଆସୁଛି। ଏ କ୍ଲିପବୋର୍ଡ଼ ଅଣ୍ଡରରେ paste, cut, copy, format painter, ଏମାନଙ୍କୁ ସବୁ ଆମେ ଅପସନ୍ ବୋଲି କହିବା। ତ ଏଇ ଅପସନ୍ କ'ଣ ନା ଏଇ ଅପସନ୍ରେ କାମ କ୍ଲିକ୍ କରିକି ଆମେ କିଛି କାମ କରିପାରିବା। ଓକେ, ଠିକ୍ ସେମିତି ଏପଟେ ଦେଖନ୍ତୁ ଫଣ୍ଟ ଗ୍ରୁପ୍ରେ ଆପଣଙ୍କର ଅଛି ଏଠି ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍, ଏଠି ଫଣ୍ଟ ସାଇଜ୍, ଏଠି କଲର୍, ଏଟସେଟ୍ରା। ଓକେ, ଦେନ୍ ଏଇ ଯେଉଁ MS Excel ମୁଁ ଖୋଲିଲି, ଏ MS ଏକ୍ସେଲଟାକୁ ଆମେ ସ୍ପେସିଆଲି କହନ୍ତି ନା ଗୋଟେ ମାଇକ୍ରୋସଫ୍ଟ ୱାର୍କବୁକ୍। ତ ୱାର୍କବୁକ୍ ଅଣ୍ଡରରେ ଏଠି ଦେଖନ୍ତୁ ତିନିଟା ଟ୍ୟାବ୍ ଅଛି। ଗୋଟେ ହେଲା sheet 1 tab, sheet 2 tab, sheet 3 tab.
ଦେଖନ୍ତୁ, ଏଠି sheet 1, sheet 2, sheet 3 means ଏ ଏଣ୍ଟାୟାର ଫାଇଲ୍ଟା ହେଉଛି ଗୋଟେ ୱାର୍କବୁକ୍। ଆଉ ୱାର୍କବୁକ୍ କଣ୍ଟେନ୍ସ କ'ଣ ନା କିଛି sheet, worksheet, sheet 1, sheet 2, sheet 3। ତ ଆମେ ଏଇ ୱାର୍କସିଟ୍ରେ କାମ କରିବା। ତ ସିଟ୍ରେ ଏଠି ଦେଖନ୍ତୁ, ଏ ହେଲା ଏ, ବି, ଏଠି ସି, ଏଠି ଡି, ଏଠି ଇ। ଦେନ୍ ଏମାନଙ୍କୁ ସବୁ କ'ଣ କୁହାଯାଉଛି ନା କଲମ୍। ଏଠି 1, 2, 3, 4, 5, ଏମାନେ ହେଲେ ସବୁ କ'ଣ ନା ରୋ। ସୋ ଏଠି ଯେଉଁ ମୁଁ କ୍ଲିକ୍ କଲି, ଏଇ ଯେଉଁ ଆପଣ ଯେଉଁ ଘରଟା ଦେଖାଉଛି, ଏଟାକୁ ଆମେ ସେଲ୍ କହନ୍ତି। ସେଲ୍ କ'ଣ ନା an intersection of a row and column. Then ଏଠି ଯେଉଁଟା ଆପଣ ଦେଖୁଛନ୍ତି, ଏଟାକୁ କହନ୍ତି କ'ଣ ନା ନେମ୍ ବକ୍ସ। ନେମ୍ ବକ୍ସ କ'ଣ ନା ସପୋଜ ମୁଁ ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଟା ହେଉଛି ବି କଲମ୍, ରୋ ହେଉଛି 2। ଦେନ୍ ଆର ଆଡ୍ରେସ୍, ଏଇ ସେଲ୍ର ଆଡ୍ରେସଟାକୁ ଦେଖାଉଛି କ'ଣ ନା B2। ଦେନ୍ ଏପଟ କ'ଣ, ଏଇଟା ହେଉଛି କ'ଣ formula bar. Formula bar means ଏଠି ଆପଣ ଯାହା ବି କିଛି ଟାଇପ୍ କଲେ, ସପୋଜ ଏ ସେଲ୍ରେ ମୁଁ କିଛି ଟାଇପ୍ କଲି, ଯାହା ମୁଁ ଟାଇପ୍ କରୁଛି ସେ ଏଠି ଦେଖାଉଛି। କାମ ହେଲା ଏହା। ଏବଂ ସ୍ପେଶିଆଲି ଫର୍ମୁଲା ବାର୍ରେ ଆମେ କିଛି ଖାଲି ଯେ କଣ୍ଟେଣ୍ଟ ଦେଖେଇବ ଏମିତି ନୁହେଁ, ଆମେ ଚାହିଁଲେ କିଛି ଫର୍ମୁଲା ଆମେ ଏଇଠି ଆଡ଼୍ କରିପାରିବା। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସେସନ୍ ଆମେ ଷ୍ଟାର୍ଟ କରିବା। ଏଠି A to Z shortcut key of MS Excel. ପ୍ରଥମ ହେଉଛି କଣ୍ଟ୍ରୋଲ ଏ। କଣ୍ଟ୍ରୋଲ ଏ, ଯେମିତିକି ଆପଣମାନେ ଜାଣନ୍ତି, ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ MS ୱାର୍ଡ଼ର ଯେଉଁ ସର୍ଟକଟ୍ ବି ପଢ଼ଉଥିଲି, ସେଥିରେ ଆପଣ ହେଲେ Control A means select all document ସେଠି ଥିଲା। ଏଠି ବି ସେଇ ଆପଣଙ୍କର select the whole document that contains the data. Suppose ଏଠି ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଏ ପ୍ରେସ୍ କଲି, ଏଣ୍ଟାୟାର ୱାର୍କସିଟ୍ଟା ଏଠି ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ଯେପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଅଛି, ଯେଉଁ ଏରିଆରେ କେବଳ ଡେଟା ଅଛି, ସପୋଜ ଏଠି ଦେଖନ୍ତୁ ଅଛି, ଏଠି ଅଛି, ଏଠି ଜଷ୍ଟ ମୁଁ ସ୍କ୍ରଲ୍ କରୁଛି, ତଳକୁ ଆସୁନାହିଁ, ମାତ୍ର ଏତିକି ହିଁ ସିଲେକ୍ଟ ହେଉଛି। ମୁଁ ଆକୁ ଡିସିଲେକ୍ଟ କରୁଛି, ଦେଖନ୍ତୁ ଆ ପରେ ବହୁତ ଗୁଡ଼ିଏ ବି ସେଲ୍ସ ଅଛି ଏଗୁଡ଼ାକ, କିନ୍ତୁ ଏଗୁଡ଼ାକ ସିଲେକ୍ଟ ହେଲାନି। ଯେଉଁଠି ସବୁ ଆମର ଡେଟା ଅଛି, ସେ ଡେଟା ଅନୁସାରେ ସେ ସିଲେକ୍ଟ ହେଉଛି। ଓକେ, ତାପରେ ଦେଖିବା କଣ୍ଟ୍ରୋଲ ବି। କଣ୍ଟ୍ରୋଲ ବି ହେଉଛି କ'ଣ ନା bold the cells in the highlighted section. Means suppose ଦେଖନ୍ତୁ, ଏଠି ମୁଁ ହ୍ୟାଲୋ ଲେଖିଛି। ଏ ହ୍ୟାଲୋଟା ନର୍ମାଲି କ'ଣ ନର୍ମାଲ ଅଛି। ମୁଁ ସପୋଜ ତାକୁ ଚାହିଁବି ଏବେ ମୁଁ ତାକୁ ଚାହିଁବି ବୋଲ୍ଡ କରିବା ପାଇଁ, ତ ଏଠି କଣ୍ଟ୍ରୋଲ ବି ପ୍ରେସ୍ କରିବି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବୋଲ୍ଡ ହେଇଗଲା। ବୋଲ୍ଡ ହେଲା ପରେ ଏଠି ବି ଯେଉଁ ବି ଅଛି, ଏ ବି ଅପସନ୍ଟା ବି ସିଲେକ୍ଟ ହେଇଗଲା। ଓକେ, ଏ କଣ୍ଟ୍ରୋଲ ବି ଦ୍ୱାରା ଆପଣଙ୍କର କ'ଣ ହେଲା ନା ବୋଲ୍ଡ ହେଇପାରିଲା, ଏବଂ ଆଉ ଥରେ ଯଦି କଣ୍ଟ୍ରୋଲ ବି ପ୍ରେସ୍ କରିବେ, ଏଟା ବି ଆପଣଙ୍କର ଅନବୋଲ୍ଡ ହେଇଯିବ। ଓକେ, ତାପରେ ଏବେ ଦେଖନ୍ତୁ କଣ୍ଟ୍ରୋଲ ସି। କଣ୍ଟ୍ରୋଲ ସି କ'ଣ ନା କପି ଦ ଟେକ୍ସଟ। ଏଠିକି ଆମେ ଯିବା MS ଏକ୍ସେଲକୁ। ସପୋଜ ଆମେ ଲେଖିଲେ ଏଠି ହ୍ୟାଲୋ ଅଛି। ହ୍ୟାଲୋରେ ମୁଁ କ'ଣ କଲି, କଣ୍ଟ୍ରୋଲ ସି କଲି। କଣ୍ଟ୍ରୋଲ ସି ମାନେ ଏଇଟା କପି ହେଇଗଲା। ସପୋଜ ମୁଁ ଚାହୁଁଛି ଏଇ ସେଲ୍ରେ ମୁଁ ତାକୁ ପେଷ୍ଟ କରିବି, କ'ଣ କରିବି ନା କଣ୍ଟ୍ରୋଲ ଭି, ପେଷ୍ଟ ହେଇଗଲା। Next control D. Control D କ'ଣ ନା fill the content of the selected cell on top to bottom. ଏଟାକୁ ଆମେ ଟେଷ୍ଟ କରିବା। ସପୋଜ ଏଠି ଆମର ହ୍ୟାଲୋ ଲେଖା ହେଇଛି। ଏ ହ୍ୟାଲୋଟାକୁ କ୍ଲିକ୍ କଲି, କଲା ପରେ ମୁଁ ଏଠି ସିଲେକ୍ଟ କରିକି ତଳକୁ ଆଣିଲି। ସପୋଜ ଏତିକ ସେଲ୍ରେ ମୋତେ ଏଇ ହ୍ୟାଲୋ ଲେଖିବାର ଅଛି, ଦେନ୍ ମୁଁ କ'ଣ କରିବି ନା କଣ୍ଟ୍ରୋଲ ଡି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେକ ସେଲ୍ ସିଲେକ୍ଟ କରିଥିଲି ସେତେକ ସେଲ୍ରେ ଏ ହ୍ୟାଲୋ ଅଲରେଡ଼ି ହେଇଗଲା। ଏବେ ନେକ୍ସଟ ଆମେ ଦେଖିବା କଣ୍ଟ୍ରୋଲ ଏଫ୍। କଣ୍ଟ୍ରୋଲ ଏଫ୍ ହେଉଛି search the current sheet. Okay, so ଇଏ ହେଉଛି ଆମର କରେଣ୍ଟ ସିଟ୍, ମିନ୍ସ ଆମର ଏଠି ସିଟ୍ 1, ସିଟ୍ 2, ସିଟ୍ 3 ଅଛି। ଏବେ ମୁଁ କାମ କରୁଛି ସିଟ୍ 1ରେ। ସପୋଜ ଏଠି ଅଛି ହ୍ୟାଲୋ। ସପୋଜ ଏଠି ମୁଁ ଲେଖୁଛି CTC। Suppose ଏଠି ଲେଖୁଛି ମୁଁ BBSR। Okay, ମୁଁ ଏବେ ଯିବି କଣ୍ଟ୍ରୋଲ ଏଫ୍କୁ, ପ୍ରେସ୍ କଲି Control F, find and replace dialog box ଆସୁଛି। Find and replace dialog box, suppose ମୋତେ ଏଠି ମୋର କଟକ ଖୋଜିବାର ଅଛି, CTC। ଏଠି ମୁଁ ଟାଇପ୍ କଲି କ'ଣ ନା CTC, ଦେନ୍ ଫାଇଣ୍ଡ ନେକ୍ସଟ। ଦେଖନ୍ତୁ, CTC ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେନ୍ ଫାଇଣ୍ଡ ନେକ୍ସଟ। ଆଉ ଆମର ଏ କରେଣ୍ଟ ସିଟ୍ରେ CTC କିଛି ନାହିଁ, ସେଥିପାଇଁ ଆଉ କିଛି ଦେଖାଉନି। ସୋ ଏଠି ସିନା ଆମେ ଜଷ୍ଟ ଅଳ୍ପ କାମ କରୁଛନ୍ତି ବୋଲି ଆମକୁ ଗୋଟେ CTC ଲେଖା ହେଇଛି ଦେଖାହେଉଛି ଯେ ଏଣ୍ଟାୟାର ଡକୁମେଣ୍ଟରେ ଆମେ ଏଇ ଗୁଡ଼ାଏ ମନେକର 100ଟାରୁ ଉପର CTC ଅଛି, ସେଠି ଆମେ କ'ଣ କେମିତି କରିପାରିବା? ତ ହୋଲ୍ ସିଟ୍ରେ ଯଦି ମୋର୍ ଦେନ୍ ୱାନ୍ ଥାଏ, ସପୋଜ୍ 100ଟା ଥାଏ, 100ଟା CTCକୁ ଆମେ ଏମିତି କଣ୍ଟ୍ରୋଲ ଏଫ୍ରେ ସର୍ଚ୍ଚ କରିପାରିବା। ଦେନ୍ ଆମେ ଯିବା ନେକ୍ସଟକୁ। ନେକ୍ସଟ ଆସୁଛି କଣ୍ଟ୍ରୋଲ ଜି। ଏବେ ଦେଖନ୍ତୁ କଣ୍ଟ୍ରୋଲ ଜି। ତ କଣ୍ଟ୍ରୋଲ ଜିରେ ଆମେ କ'ଣ କରିପାରିବା? ସପୋଜ ମୁଁ ପ୍ରେସ୍ କରୁଛି କଣ୍ଟ୍ରୋଲ ଜି। କଣ୍ଟ୍ରୋଲ ଜିରେ ଆମେ ଏଠି ରେଫରେନ୍ସ ଦେବା। ରେଫରେନ୍ସ ମିନ୍ସ ଗୋଟେ ସେଲ୍ର ଆଡ୍ରେସ୍ ଦେବା। ଲାଇକ୍ ଏଠି ଦେଖନ୍ତୁ, ସପୋଜ ଏଇ ଜାଗା ଡି ହେଉଛି 11, ମୁଁ ଏଠି ପ୍ରେସ୍ କରୁଛି D11। Okay, ଆପଣମାନେ ଦେଖନ୍ତୁ D11, D11 ସେଲ୍ରେ ଆମେ ଏବେ ପହଞ୍ଚିଗଲେ। ଓକେ, ଦେନ୍ ଏବେ ଦେଖିବା କଣ୍ଟ୍ରୋଲ ଏଚ୍। କଣ୍ଟ୍ରୋଲ ଏଚ୍ କ'ଣ ନା ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ପ୍ରେସ୍ କରିବା control H. So sorry, control H press କରିବା, find and replace. Suppose here ଆପଣ ଏଠି ଦେଖନ୍ତୁ ଫାଇଣ୍ଡ what means CTC, ଏ ଯେଉଁ CTC ଲେଖା ହେଇଛି, ଫାଇଣ୍ଡ what CTC, CTC କୁ ଖୋଜିବ, then replace with Cuttack. Find what CTC, then replace with Cuttack. A document ସାରା ଯେଉଁଠି ବି CTC ଅଛି, ସେ CTC କୁ ସେ କ'ଣ କରିବ ନା ପାଇଲା ପରେ କଟକ କରିବ। Then find replace, okay, find next. ଫାଇଣ୍ଡରେ ଦେଖନ୍ତୁ CTC ପାଇଲା, ଦେନ୍ ରିପ୍ଲେସ୍, CTC କୁ ଏବେ ସେ କଟକ କରିଦେଲା। କଣ୍ଟ୍ରୋଲ ଏଚ୍ ପରେ ଏବେ ଆସୁଛି କ'ଣ ନା କଣ୍ଟ୍ରୋଲ I. Control I କ'ଣ ନା ମୋ ସିଲେକ୍ଟେଡ୍ ଆଇଟମ୍କୁ ସେ ଇଟାଲିକ୍ କରିଦେବ। ଯେମିତିକି ଦେଖନ୍ତୁ, ମୁଁ ଏତକ ସିଲେକ୍ଟ କଲି ଚାରିଟା ସେଲ୍, ଚାରିଟା ସେଲ୍ରେ ମୁଁ ଏବେ କଣ୍ଟ୍ରୋଲ I press କରୁଛି, ଦେଖନ୍ତୁ ଇଟାଲିକ୍ ହେଇଗଲା। ଏଇ ଚାରିଟା ସେଲ୍ରେ ଯେଉଁ ହେଲୋ ଅଛି, ଇଏ ଇଟାଲିକ୍ ଅଛି, ଇଏ ଅଛି ନର୍ମାଲ। ଦେନ୍ ନେକ୍ସଟକୁ ଯିବା control K. Control K press କରନ୍ତୁ। କଣ୍ଟ୍ରୋଲ ପ୍ରେସ୍ କଲା ପରେ ଦେଖନ୍ତୁ ଏଠି ଆସିଲା ଇନସର୍ଟ ହାଇପରଲିଙ୍କର ଡାଇଲଗ୍ ବକ୍ସ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏଠି ଇନସର୍ଟ ହାଇପରଲିଙ୍କର ଡାଇଲଗ୍ ବକ୍ସ ଆସିଲା। ଏ ଡାଇଲଗ୍ ବକ୍ସ କ'ଣ ହେଉଛି ନା ଗୋଟେ ହାଇପରଲିଙ୍କ କେମିତି ଆମେ ଏଠି ଆଡ଼୍ କରିପାରିବା। ଯେମିତିକି MS ward ପଢ଼ାଇଲା ବେଳେ ମୁଁ ଆପଣଙ୍କୁ କହିଥିଲି, ଏଇଟା ଗୋଟେ ଜଷ୍ଟ ବଡ଼ ଟପିକ୍। ସ୍ପେଶିଆଲି ମୁଁ MS ward ହଉ କିମ୍ବା ଏକ୍ସେଲ୍ ହଉ ପଢ଼େଇବି, ସେ ତ ପଢ଼େଇବି, ପଢ଼େଇଲା ବେଳେ ମୁଁ ୟାକୁ ଡିଟେଲ୍ସରେ ପଢ଼େଇବି। ତେଣୁ ଓକେ, ଚାଲନ୍ତୁ next. Then control L, sorry, hello friends, so time being ପାଇଁ ମୁଁ ଏବେ ଏଇ ସେସନ୍ଟାକୁ ଏଇଠି କମ୍ପ୍ଲିଟ୍ କରୁଛି। ଦେନ୍ ନେକ୍ସଟ ସେସନ୍ରେ ଆମେ ଦେଖିବା next video about this MS Excel shortcut key. Bye.